ବସୁଦେବସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟିକୁ ନେଇଛୁ, ଏ ଶ୍ଲୋକର ରଚୟିତା ହେଉଛନ୍ତି ଭଗବାନ ବ୍ୟାସ। ଗଙ୍ଗେ ଗଙ୍ଗେ ତିୟୋ ବ୍ରୁୟାତ୍ ୟୋଜନାନାଂ ଶତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁଲୋକ ସଗଚ୍ଛତି। ଶ୍ଲୋକ କହେ, ଗଙ୍ଗେ ଗଙ୍ଗେ ତିଓ ବ୍ରୁୟାତ୍ ୟୋଜନାନାଂ ଶତୈରପି। 100 ଯୋଜନ ଦୂରରେ ଆପଣମାନେ ଯଦି ଗଙ୍ଗା ଗଙ୍ଗା ଖାଲି କହୁଥାନ୍ତି ନା, ସବୁ ପବିତ୍ର ହେଇଯାଏ। ବେଦରେ ମନ୍ତ୍ର ନାହିଁ, ଓମ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବଃ। ନାଇଁ, ଆଉ ଗୋଟେ ମନ୍ତ୍ର କହୁଛି, ଓମ ଗଙ୍ଗାଦ୍ୟାଂ ସରିତାଂ ସର୍ବା ସମୁଦ୍ରାଂଶ ସରାଂସି ଚ ଆୟಂ ତୁ ଯଜମାନସ୍ୟ ଦୁରିତ କ୍ଷୟକାରକଃ। ଗଙ୍ଗା ହଉଛି ଜ୍ଞାନର ନଦୀ। ଗଙ୍ଗାର ଅର୍ଥ ହଉଛି ଜ୍ଞାନ। ଆଉ ଗଙ୍ଗା ମୃତ୍ୟୁକୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଦେଖିଥିବେ, ଗୋଟିଏ ଲୋକ ଯଦି ମରିଗଲା, ତା ପୁଅମାନେ ତା ଏକଦଶାହ ବା ତା ନବମୀ କ୍ରିୟା ପାଇଁ ଯୋଉ କାର୍ଡ ଛାପିବେ, ସେ କାର୍ଡରେ ଲେଖା ହେଇଥିବ ସ୍ୱର୍ଗତ ଚିହ୍ନ ଗଙ୍ଗା। ଆତ୍ମା ଗଙ୍ଗାଙ୍କ ଦୟା ଲାଭ କରୁ। ଗଙ୍ଗା ମାନେ ହିଁ ପବିତ୍ର। ଗଙ୍ଗା ନାମକୁ ଉଚ୍ଚାରଣ କଲେ ମୁଖ ପବିତ୍ର, ଶରୀର ପବିତ୍ର। ସବୁ ପାଣି ଆଣିକି ଆପଣ ଘରେ ରଖନ୍ତୁ ଆଜ୍ଞା, ମାସେ ଦି ମାସକେ ପାଣି ବାସ୍ନା ହବ, କିନ୍ତୁ ଗଙ୍ଗା ପାଣି ଗୋଟିଏ ବୋତଲରେ ପୂରେଇକି ବର୍ଷ ବର୍ଷ ଧରିକି ରଖନ୍ତୁ, ବାସ୍ନା ହବନି ଆଜ୍ଞା, କିଛି ହବନି। ସେ ପାଣିର ବାସ୍ତବରେ ମହତ୍ଵ ଅଛି, ତାର ବିଜ୍ଞାନ ମତ ମଧ୍ୟ ଅଲଗା ଅଛି, କିନ୍ତୁ ଗଙ୍ଗା ନାଁଟା ହିଁ ପବିତ୍ର ନା, ଏ କଥାକୁ ସମସ୍ତେ ସ୍ୱୀକାର କରିବେ, ସମସ୍ତେ ମାନିବେ। ଘରେ ଯଦି କୌଣସି ଅପବିତ୍ର ହେଇଯାଇଛି, ମାନେ ଘରେ କୁକୁର ପଶିଗଲା କି କଣ ଗୋଟେ ହେଲା, ଗୋଟେ ଅପବିତ୍ର ହେଇଗଲା ଘର, ତାହେଲେ ଆମେ କଣ କରନ୍ତି? ଗଙ୍ଗା ପାଣି ଟିକେ ଛିଞ୍ଚି ଦିଅନ୍ତି, ଆମ ଘର ପବିତ୍ର ହେଇଯାଏ, ଆମ ମନ ବୁଝେ ଯେ ଆମ ଘର ପବିତ୍ର ହେଇଗଲା। ଯଦି ନୂଆ ଘରକୁ ଆପଣ ଯାତ୍ରା କରୁଛନ୍ତି, ନୂଆ ଘରକୁ ପଶିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା ଦିନ ଗଙ୍ଗା ପାଣି ଟିକେ ଯଦି ଛିଞ୍ଚା ହବ, ତାପରେ ଗୃହ ପ୍ରତିଷ୍ଠା ହବ। ଲୋକ ମୋ ମୃତ୍ୟୁ ଶଯ୍ୟାରେ ଯେତେବେଳେ ପଡ଼ିଥାଏ, ତା ପୁଅ ବୋହୂ ବନ୍ଧୁବାନ୍ଧବ ନାତି ନାତୁଣୀ ମାନେ ତା ପାଟିରେ ପାଣି ଦିଅନ୍ତି। କୋଉ ପାଣି? ଗଙ୍ଗା ପାଣି ଟିକେ ନେଇକି ପାଟିରେ ଦିଅନ୍ତି। କାରଣ ଗଙ୍ଗାଟା ସବୁବେଳେ ଗଙ୍ଗା ହିଁ ପବିତ୍ର ଏବଂ ଜ୍ଞାନର ଗଙ୍ଗା। ଆଉ ଆଜ୍ଞା ହଁ, ପରୀକ୍ଷିତଙ୍କୁ ଯୋଉ ଶୁକମୁନି ଭାଗବତ ଶୁଣେଇଥିଲେ ନା, ସେଇଟା ଏଇ ଗଙ୍ଗା ନଦୀ କୂଳରେ ହିଁ ଶୁଣେଇଥିଲେ। ହଁ, ସ୍ୱର୍ଗର ଗଙ୍ଗା ଭଗୀରଥ ତାକୁ ଆଣିଲା। ଭଗୀରଥ ଆଣିବା ପରେ ମର୍ତ୍ତ୍ୟରେ ବହିଲେ। ସ୍ୱର୍ଗରେ ତାଙ୍କ ନାଁ ଥିଲା ମନ୍ଦାକିନୀ। ସ୍ୱର୍ଗରେ ଭଗୀରଥ ଆଣିବା ପରେ ହେଲା ଭାଗୀରଥୀ। ପାପ ଦହନ କରିଥିବାରୁ ହେଲା ପତିତ ପାବନୀ। ଜହ୍ନୁ ଋଷିଙ୍କର ଜଙ୍ଘରୁ ସୃଷ୍ଟି ହେଇଥିବାରୁ ତାଙ୍କ ନାଁ ହେଲା ଜାହ୍ନବୀ। ଶିବଙ୍କ ଜଟା ଦେଇକି ପଡ଼ିଥିବାରୁ ତାଙ୍କ ନାଁ ହେଲା ଜଟାଶଙ୍କରୀ। ଅଲକନନ୍ଦା, ଗଙ୍ଗାଙ୍କର ଆଉ ଗୋଟିଏ ନାଁ ଅଲକନନ୍ଦା ଏବଂ ଗଙ୍ଗା। କିନ୍ତୁ କିନ୍ତୁ ସବୁଠୁ ମୁଖ୍ୟ ହେଲା ଗଙ୍ଗାଙ୍କର ଏଇ ଯୋଉ ଗଙ୍ଗା ନାଁ, ବାহ, ମନ, ଆତ୍ମା, ଶରୀର ସବୁ ପବିତ୍ର ହେଇଯାଏ ଗଙ୍ଗା ନାମକୁ ଉଚ୍ଚାରଣ କଲେ। ନାଇଁ ଆଜ୍ଞା, ଏଇ ଗଙ୍ଗା ହରଦ୍ୱାରରେ ବହୁଛି ନା? ଗଙ୍ଗା ହରଦ୍ୱାର ଗୋଟିଏ ପବିତ୍ର ଧାମ, ପବିତ୍ର ପୀଠ ହଉଛି ହରଦ୍ୱାର। ଏଇ ହରଦ୍ୱାରରେ ଗୋଟେ ସୁନ୍ଦର କଥା ଆଜ୍ଞା, ଶିବ ପାର୍ବତୀ ବୁଲୁଛନ୍ତି, ବୁଲୁ ବୁଲୁ ଦେଖୁଛନ୍ତି, ପାର୍ବତୀ ପଚାରୁଛନ୍ତି ଶିବ ଶଙ୍କରଙ୍କୁ, ପ୍ରଭୁ, ଗଙ୍ଗା ନଦୀରେ ସବୁ ଲୋକ ଗାଧେଇକି ଆସୁଛନ୍ତି ନା? ନା ହଁ, ସମସ୍ତେ ଗାଧେଇକି ଆସୁଛନ୍ତି। କିନ୍ତୁ ପାର୍ବତୀ ଅନେଇଲେ, କହିଲେ, ଆଚ୍ଛା ପ୍ରଭୁ, ଯେତେ ଲୋକ ଗଙ୍ଗାରେ ବୁଡ଼ ପକେଇକି ଆସୁଛନ୍ତି, କାହିଁ ପାପ କାହାରି ପାପ ଧୋଇଲା ଭଳିଆ ମତେ ଦିଶୁନି। ପ୍ରିୟ ଦର୍ଶକ ବନ୍ଧୁମାନେ, ମନେ ରଖନ୍ତୁ, ଥୋକା ଏକ ଗଙ୍ଗା ସ୍ନାନ କରି ବୋଲୁଥାନ୍ତି ହେଲା କଲ୍ୟାଣ, ପାପ ହୋଇଲା ମୋଚନ। କିଛି ଲୋକ ଗଙ୍ଗାରେ ବୁଡ଼ଟିଏ ପକେଇ ସାରିବା ପରେ ମନରେ ଭାବନ୍ତି ଆମ ପାପ ଗୁଡାକ ସବୁ ଧୋଇ ହେଇଗଲା। କିନ୍ତୁ ସତରେ କଣ ପାପ ଧୁଏ? ଆମେ ଯଦି ମନବୃତ୍ତିରେ ଯଦି ଆମେ ଭାବିବା ଯେ ଆମ ପାପ ଧୋଇ ହେଇଗଲା, ତାହେଲେ ସିନା ଧୋଇ ହବ। ନାଇଁ, ଆମେ ଠିକ ସେ କେହି ଭାବନ୍ତିନି। ଗଙ୍ଗା କୂଳରେ ଯୋଉମାନେ ମରନ୍ତି ସେମାନେ କୁଆଡେ ବୈକୁଣ୍ଠକୁ ଯାଆନ୍ତି ବୋଲି ଲୋକେ କହନ୍ତି। ଗଙ୍ଗା କୂଳରେ ମୃତ୍ୟୁ ହଉ, ଗଙ୍ଗା ମୃତ୍ୟୁ ଯୋଗ ଯୋଉଟାକୁ କହନ୍ତି। ଆଜ୍ଞା, ଗଙ୍ଗା କୂଳରେ ମୃତ୍ୟୁ ହେଲେ ଲୋକ ବୈକୁଣ୍ଠକୁ ଯିବ? ଜୀବନ ସାରା ଖରାପ କାମ କରିଥବ, ମଲା ବେଳକୁ ତାକୁ ସିଏ ଯାଇକି ଗଙ୍ଗା କୂଳରେ ରହିବ, ଗଙ୍ଗା କୂଳରେ ମରିବ, ବୈକୁଣ୍ଠକୁ ପଳେଇବ ଆଜ୍ଞା? କସ୍ମିନ କାଳେ ନୁହେଁ। ଆମେ ଗଙ୍ଗାକୁ ଠିକ ସେ ଚିହ୍ନୁ ନାହାନ୍ତି। କୋଉ ଗଙ୍ଗା, କୋଉ ଗଙ୍ଗାରେ ସ୍ନାନ କରିବ? ଜ୍ଞାନ ରୂପକ ଗଙ୍ଗା। ମଣିଷର ଜ୍ଞାନ ଯେତେବେଳେ ଆସେ ନା, ଜ୍ଞାନରେ ଯେତେବେଳେ ଜ୍ଞାନ ଆହରଣ କରେ ମଣିଷ, ସେଇଟା ଗଙ୍ଗା ସ୍ନାନ ସହିତ ସମାନ ଆଜ୍ଞା। ତଥାପି ଗଙ୍ଗାରେ ବୁଡ଼ଟିଏ ପକେଇବା ପରେ ମନେ ମନେ ନିଜକୁ ଧନ୍ୟବାଦ ଦେବା ଏବଂ ଆମ ପିତୃପୁରୁଷଙ୍କୁ ଆମେ ଧନ୍ୟବାଦ ଦବା। ହେ ମୋର ପିତୃପୁରୁଷଗଣ, ଆପଣମାନଙ୍କର କଲ୍ୟାଣ ଥିଲା ବୋଲି ମୁଁ ଆଜି ଗଙ୍ଗାରେ ବୁଡ଼ଟିଏ ପକେଇଲି, ଗଙ୍ଗାରେ ସ୍ନାନଟିଏ କଲି। ଇଏ ବହୁତ ବହୁତ ଆନନ୍ଦର କଥା। ପାର୍ବତୀ ଶିବଙ୍କୁ ପଚାରୁଛନ୍ତି, ପ୍ରଭୁ, ଯେତିକି ଲୋକ ଗାଧେଇକି ଯାଉଛନ୍ତି, କାହାର ପାପ ଧୋଇଲା ଭଳିଆ ମତେ କାହିଁ ଦିଶୁନି? ନା ଗଙ୍ଗାଙ୍କର ଆଉ ପାପ ଧୋଇବାର କ୍ଷମତା ନାହିଁ, କ୍ଷମତାଟା ଲୋପ ପାଇଗଲାଣି। ପାର୍ବତୀଙ୍କର ଆଉ ଗଙ୍ଗାଙ୍କର ଜମା ପଡେନି ଆଜ୍ଞା। କାହିଁ ପଡେନି କହିଲେ? ପାର୍ବତୀ ଅର୍ଦ୍ଧ ଅଙ୍ଗରେ ଅଛନ୍ତି। ନାରୀ କେବେ ସହିବନି ନା ଆଉ ଗୋଟିଏ ସ୍ତ୍ରୀକୁ ମୁଣ୍ଡରେ ଧରନ୍ତୁ ମୋ ସ୍ୱାମୀ, ସହିବ କି? ଶିବ ମୁଣ୍ଡରେ ଗଙ୍ଗାକୁ ଧରିଛନ୍ତି ନା, ତେଣୁ ପାର୍ବତୀ ସହିପାରନ୍ତିନି। ସାଧାରଣତଃ ରହିବ, ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ରହିବ। ଜଟା ଶଙ୍କରୀ ନା ଗଙ୍ଗାଙ୍କର ନାଁ, ସେଇଥିପାଇଁ ଶିବ କହିଲେ, ଆରେ ନାଇଁ ପାର୍ବତୀ, ସେମିତି ନୁହଁ। ମୁଁ ତ ଦେଖୁଛି କାହାରି ଦେହରେ ପାପ ଛାଡୁନି, ସବୁ ପାପ ସେମିତି ଗାଧଉଛନ୍ତି, ସେମିତି ଯାଉଛନ୍ତି, ହଜାର ହଜାର ଲୋକ ଗାଧଉଛନ୍ତି, ହରଦ୍ୱାରରେ ବୁଡ଼ ପକଉଛନ୍ତି, ଯାଉଛନ୍ତି, ପାପ ତ କାହାରି ଛାଡୁନି। ଶିବ କହିଲେ, ଶୁଣ ପାର୍ବତୀ, ଗୋଟେ କାମ କରିବା। ନା କଣ? ତମେ ଦେଖିବ ତ ପାପ ଧୋଉଛି କି ନା ଧୋଉନି? କହିଲା ହଁ। କହିଲା ଗୋଟେ କାମ କରିବା, ଆସନ୍ତା କାଲି ପ୍ରଭାତ ସମୟରେ ଆମେ ଏଇଠିକି ଆସିବା, ମୁଁ ପ୍ରମାଣ କରିକି ଦେଖେଇବି ତମକୁ ପାପ କାହାର ଧୋଉଛି କାହାର ଧୋଉନି। ହେଲା, ଠିକ ଅଛି। ଶିବ ପାର୍ବତୀ ରାତି ପାହିଲେ ଆସିବେ, ଗଙ୍ଗାରେ ଯେତିକି ଗାଧଉଛନ୍ତି ତାଙ୍କ ପାପ ଧୋଉଛି ନା ଧୋଉନି। ବାସ୍ତବ ଗଙ୍ଗା କୋଉଟା ଆଜ୍ଞା? ଆମ ଦେହରେ ପରା ଗଙ୍ଗା। ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ବହୁଛି ଆଜ୍ଞା। ସରସ୍ୱତୀଟା ସବୁବେଳେ ଜଳ ନଥିବା ସରସ୍ୱତୀ, ଇଏ ଗଙ୍ଗା ଇଅଁଳା ପିଅଁଳା ଶିଶୁମନା ଚାଲିଛି ଆଜ୍ଞା, ସବୁବେଳେ ବ୍ରହ୍ମରନ୍ଧ୍ରରେ ଚାଲିଛି ଆଜ୍ଞା ନିଶ୍ୱାସ। ଏ ଗଙ୍ଗାରେ ଯିଏ ଗାଧେଇଛି, ଯିଏ ନିଶ୍ୱାସକୁ ସଂଯତ କରିଦେଇଛି, ମୁଁ ଚାହିଁବି ତ ସେଇ ପୁଡ଼ାରେ ନିଶ୍ୱାସ ଯିବ। ଗଙ୍ଗା ଆଜ୍ଞା ଗୋଟେ ପଦ ଗୀତ ଗାଇନାହାନ୍ତି, ଗଙ୍ଗା କୂଳେ ଥାଇରେ ମନ ତୁ କୂଅ ପୋଖରୀରେ ଗାଧଉ ନୀତି। ଗଙ୍ଗା କୂଳେ ଥାଇରେ ମନ, ଗଙ୍ଗା କୂଳରେ ରହିକି ଆମେ କୂଅ ପୋଖରୀରେ ଗାଧଉଛନ୍ତି। ଧରିବ ଶରଦ ମରଦ ରୁରଦ, ଧରିବ ଶରଦ ମରଦ ରୁରଦ, ସେତେବେଳେ କିଏ ଦେବରେ ପଥି। ଗଙ୍ଗା କୂଳେ ଥାଇରେ ମନ କୂଅ ପୋଖରୀରେ ଗାଧଉ ନୀତି। ଗଙ୍ଗା କୂଳେ ଥାଇରେ, ଆମେ ଅଛନ୍ତି ଗଙ୍ଗା କୂଳରେ, ମନରେ ଗଙ୍ଗା ସ୍ନାନ କଲା, ମନ ଭିତରେ ଗଙ୍ଗାଙ୍କୁ ଆଣନ୍ତୁ ଆଜ୍ଞା। ଯୋଉ ପାଣିରେ ଗାଧଉଛନ୍ତି ଗଙ୍ଗା ମା ଗଙ୍ଗା ମା ଖାଲି ଉଚ୍ଚାରଣ କରନ୍ତୁ, ଗଙ୍ଗା ସ୍ନାନ ହେଇଯିବ ଆପଣ ମାନଙ୍କର। ଶିବ ପାର୍ବତୀ ଆସୁଛନ୍ତି ସକାଳୁ, ପରୀକ୍ଷା କରିବେ କାହାର ପାପ ଧୋଉଛି କାହାର ପାପ ଧୋଉନି। କଣ ପରୀକ୍ଷା କରିବେ ଶିବ ପାର୍ବତୀ? ବିରତି।
ପ୍ରସ୍ତୁତକର୍ତ୍ତା
ଓଡ଼ିଶାର number one electronics and home appliances chain store Patra Electronics.
ସହ ପ୍ରାୟୋଜକ ହେଲେ
ସ୍ୱାଦର ବନ୍ଧନ ମୀରା ମସଲା।
ରାଜ ଇଲେକ୍ଟ୍ରୋନିକ୍ସ ଏବେ ରାଉରକେଲା ଉଦିତନଗରରେ। Smile Plus, a product of Jai Durga Home Care Products Private Limited.
Ruchi Spices, born in Odisha, pride of India.
ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଶିବ ଗୋଟିଏ ବୃଦ୍ଧ ରୂପ ଧରିଲେ, ବୁଢା ଲୋକ, ଆଉ ପାର୍ବତୀ ହେଲେ ତାଙ୍କ ସ୍ତ୍ରୀ। କିନ୍ତୁ ପାର୍ବତୀ ବୁଢୀ ନୁହଁ, ଶିବ ବୁଢା ରୂପ ଧରିଲେ, ପାର୍ବତୀ ନବଯୁବତୀ ରୂପ ଧରିଛନ୍ତି। ମୋ ସ୍ୱାମୀ ଇଏ। ଚାଲି ଚାଲି ଯାଉଛନ୍ତି, ଟିକେ ବର୍ଷା ହେଇଯାଇଛି ହରଦ୍ୱାରରେ, ହରିଦ୍ୱାରରେ ବର୍ଷା ହେଇଛି। ଇଏ ଯାଉଛନ୍ତି, ଚାଲି ଚାଲି ଗଲା ବେଳେ ଶିବ ଜାଣି ଜାଣି ଗୋଟେ ରାସ୍ତା କଡ଼ରେ ଗୋଟେ ଖାତଟେ, ମାନେ ଖାଲଟେ, ଶିବ ଜାଣି ଜାଣି ସେ ଖାଲରେ ପଡ଼ିଗଲେ ଏବଂ ପାର୍ବତୀକୁ ଶିକ୍ଷା ଦେଇଛନ୍ତି କଣ କହିବ ତମେ, କଣ ନ କହିବ। ବୃଦ୍ଧ ରୂପୀ ଶିବ ପଡ଼ିଲେ ଖାଲରେ, ମା ପାର୍ବତୀ ବସିଲେ ସେଇଠି ବସିକି। ସବୁ ଶହ ଶହ ଲୋକ ସେ ବାଟ ଦେଇକି ଯାଉଛନ୍ତି ନା ଗାଧେଇବାକୁ ଯାଉଛନ୍ତି, ଗାଧେଇକି କିଛି ଫେରୁଛନ୍ତି। ପାର୍ବତୀ ସେଇଠି ବସିକି ଜୋରରେ ଡାକ ପକେଇଲେ, ବାବୁମାନେ କିଏ ଆସ, ମୋ ସ୍ୱାମୀ ଏ ଖାଲରେ ପଡି ଯାଇଛନ୍ତି, ତାଙ୍କୁ ଟିକେ ରକ୍ଷା କର, ତାଙ୍କୁ ଉଦ୍ଧାର କର। ଆଜ୍ଞା, ସୁନାଟାକୁ ଯେତେ ପରସ୍ତ କପଡ଼ା ଗୁଡେଇକି ରଖିଲେ ମଧ୍ୟ ତା ତେଜଟା ଯେମିତି ବାହାରି ପଡେ, ଅରିଜିନାଲ ସୁନାଟା। ପାର୍ବତୀ ମା ଯୋଗମାୟା ନା, ଯେତେ ବୁଢାର ସ୍ତ୍ରୀ ବେଶରେ, ଗାଉଁଲି ସ୍ତ୍ରୀ ଲୋକ ବେଶରେ ରହିଲେ ମଧ୍ୟ ତାଙ୍କ ଦେହରୁ ଜ୍ୟୋତିଟା ବାହାରୁଛି, ସୁନ୍ଦର ରୂପଟା। କିଛି ଲୋକ ଆସିଲେ, ପାର୍ବତୀଙ୍କୁ ପଚାରିଲେ, କହିଲେ ଇଏ ତମ ସ୍ୱାମୀଟି? ନା ହଁ ଆଜ୍ଞା, ମୋ ସ୍ୱାମୀ ଖାଲରେ ପଡି ଯାଇଛନ୍ତି, ଟିକେ ଉଠାଅ। ଏ ଲୋକମାନେ କିଛି କହୁଛନ୍ତି, ଆରେ ଶୁଣୁ, ଆରେ ସିଏ ବୁଢାଟା ଖାଲରେ ପଡିକି ମରୁ, କଣ ଅଛି, ତୁ ଚାଲି ଆସୁନୁ ଆମ ସାଙ୍ଗରେ, ବିବାହଘର କରିକି ଆମ ସାଙ୍ଗରେ ରହିବୁ, ତୁ ଚାଲିଆ, ତୁ କାହିଁ ଏ ବୁଢା ପାଇଁ ନିଜ ଜୀବନକୁ ନଷ୍ଟ କରୁଛୁ? ପାର୍ବତୀ ହାତ ଯୋଡି କହୁଛନ୍ତି, ମତେ ସେମିତି କହନ୍ତୁନି, ଆପଣମାନେ ଯାଆନ୍ତୁ। ବିଭିନ୍ନ ପ୍ରକାରର କଥା କହୁଛନ୍ତି ଲୋକମାନେ। ପାର୍ବତୀ ଚୁପ୍ କି ବସି ଖାଲି ଶୁଣୁଛନ୍ତି। ଗଙ୍ଗାରୁ ଗାଧେଇକି ଆସୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ପାପକୁ ଧୋଇକି ଆଇଲେ ପୁଣି ପାପରେ ଘାଣ୍ଟି ହଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଚିନ୍ତା କରୁଛୁ ଆମେ ପାପକୁ ଧୋଇ ଦେଇକି ପଳେଇ ଆଇଲୁ ଗଙ୍ଗାରେ, ଉଠିବା ମାତ୍ରେ ହିଁ ଆମେ ପାପ ପୁଣି ଆରମ୍ଭ ହେଇଗଲା। ଧୋଇଲେ କେତେବେଳେ ପାପ? କିଛି ଲୋକ ଆସିଲେ, ନାଇଁ ନାଇଁ ବୁଢାଟାକୁ ଉଠେଇଦବା ଖାଲରୁ। କିଛି ଲୋକ ଗାଧେଇକି ଯାଉଥିଲେ ତ, କିଛି ଲୋକ ଆସିଲେ ଉଠେଇଦବା। ଯେତେବେଳେ ଉଠେଇବାକୁ ଯାଆନ୍ତି, ପାର୍ବତୀ କହିଲେ ଆଜ୍ଞା ରହନ୍ତୁ। ନା କଣ? ନା ଶୁଣନ୍ତୁ ଆଗେ, ଉଠେଇବେ ତ ମୋ ସ୍ୱାମୀ କି? ନା ଗୋଟେ କଥା ଶୁଣନ୍ତୁ। ନା କଣ? ମୋ ସ୍ୱାମୀ ହଉଛନ୍ତି ନିଷ୍ପାପ, କୌଣସି ପାପ ତାଙ୍କୁ ସ୍ପର୍ଶ କରିନି। ମୋ ସ୍ୱାମୀ ବୁଢା ମୁଁ ମାନୁଛି, କିନ୍ତୁ ସିଏ ନିଷ୍ପାପ, କେବେ ଜୀବନରେ ପାପ କରିନାହାନ୍ତି। ଆପଣମାନେ ଯଦି କେହି ତାଙ୍କୁ ଉଠେଇବାକୁ ଯାଆନ୍ତି, ଉଠାନ୍ତୁ, ମନା ନାହିଁ, କିନ୍ତୁ ହଁ, ଯୋଉ ଲୋକ ଜୀବନରେ କେବେ ପାପ କରିନାହିଁ ବୋଲି ଭାବୁଛି, ଯିଏ ଜୀବନରେ ପାପ ଯେତିକି କରିଥିଲା ଗଙ୍ଗା ପାଣିରେ ମୋ ପାପ ଧୋଇ ହେଇଯାଇଛି ବୋଲି ଭାବୁଛି, ବା ଜୀବନରେ ପାପ କାମ କରିନାହିଁ ବୋଲି ଭାବୁଛି, ସେଇ ଯାଇକି ମୋ ସ୍ୱାମୀକୁ ଉଠେଇବ। ଆଉ ଯଦି ମୁଁ ପାପ କରିଛି ବୋଲି କେହି ଭାବୁଛନ୍ତି, ବା ମୁଁ ଗଙ୍ଗାରେ ଗାଧେଇଲା ପରେ ମୋର ପାପ ଅଛି ବୋଲି କେହି ଭାବୁଛନ୍ତି, ସେମାନେ ଯଦି ମୋ ସ୍ୱାମୀକି ଛୁଇଁବେ ତାହେଲେ ଜଳିଯିବେ।
ଭସ୍ମ ହେଇଯିବେ, କାରଣ ମୋ ସ୍ୱାମୀ ହଉଛନ୍ତି ନିଷ୍ପାପ, ତାଙ୍କ ଦେହରେ ପାପ ନାହିଁ। ଯୋଉ ଲୋକ ଯାଉଥିଲେ ଉଠେଇବାକୁ ସେ ସେଇଠୁ ଫେରି ଆଇଲେ। କହିଲା ସେ ଥର ପଡିଥାଉ, ଆମର କଣ ଗଲା କିରେ, ଆମେ ଯାଉଥିଲୁ ତାକୁ ଟିକେ ଉଠେଇ ଦବା ପାଇଁ, ଯଦି ସିଏ କହୁଛି ଆମେ ଯିଏ ପାପ ନ କରିଛି, ଏମିତି ସଂସାରରେ କିଏ ଅଛି ପାପ କରିନି? ତାପରେ ଗଙ୍ଗାରେ ଗାଧେଇ ପଡିଲା ପରେ ପାପ ଯାଇଥିବ କି ନ ଯାଇଥିବ କିଏ ଗ୍ୟାରେଣ୍ଟି ଦବ? ଆଙ୍କର ବିଶ୍ୱାସ ନାହିଁ। ଶିବ ଗାତରେ ପଡିକି କହୁଛନ୍ତି, କଣ ହେଲା ପାର୍ବତୀ, କେହି ଆସୁଛନ୍ତି? କହିଲା ନାଇଁ। କହିଲା ଗଙ୍ଗାରେ ଗାଧେଇଲା ପରେ ବି ଏମାନେ ଭାବୁଛନ୍ତି ଆମ ପାପ ଯାଇନି। ଯଦି ମନ କହୁଛି ପାପ ଯାଇନି, ତାହେଲେ ପାପ କେବେ ବି ଯାଇନି, ମନେ ରଖିଥା। କହିଲା ହଁ ସତ ତ। କହିଲା ଆରେ ମନର ମୂଳେ ଜଗତ, ମନକୁ କେବା ସାମରଥ, ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। କୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ ଉଦ୍ଧବ ମନେ ରଖିଥିବୁ, ଆରେ ହେ ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆରେ ଏମାନଙ୍କର ମନ ପରା ଠିକ ନାହିଁ, ଯେତିକି ଗାଧଉଛନ୍ତି ମନରେ ଭାବୁଛନ୍ତି ଆମ ପାପ ଗଲା, ଯଦି ପାପ ଗଲା ମତେ ଉଠେଇ ଦଉନ ନା ନାଇଁ, କାଳେ ପାପ ଯାଇନଥବ, ଛୁଇଁ ଦେଲେ କାଳେ ଜଳିଯିବୁ। ମନ ଭିତରେ ଆଙ୍କର ସନ୍ଦେହ ରହୁଛି, ବିଶ୍ୱାସ ନାହିଁ ଗଙ୍ଗା ପାଣି ଉପରେ, ଗଙ୍ଗା ନଦୀ ଉପରେ ଏମାନଙ୍କର ଆସ୍ଥା ନାହିଁ। ଦେଖ ପାର୍ବତୀ, ପାର୍ବତୀ କହିଲେ ଆଜ୍ଞା ଠିକ କହୁଛନ୍ତି ଆପଣ, କେହି କଣ ଆସିବେନି ମତେ ଉଠେଇବାକୁ? ପାର୍ବତୀ କହିଲେ ଅପେକ୍ଷା କରନ୍ତୁ ପ୍ରଭୁ, ଦେଖିବା, ଆପଣ ତ କହୁଛନ୍ତି କେହି ବି ଗଙ୍ଗାରେ ଗାଧଉନାହାନ୍ତି, ଠିକ ଗଙ୍ଗାରେ କେହି ଗାଧଉନାହାନ୍ତି। ଆରେ ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ନିଜ ମନକୁ ପବିତ୍ର କରିକି ଯିଏ ଗଙ୍ଗାରେ ଗାଧାଏ, ବାସ୍ତବ ଗଙ୍ଗାର ଫଳ ହିଁ ସେଇ ହିଁ ପାଏ। ଶିବ ଖାଲରେ ପଡିଛନ୍ତି, ପାର୍ବତୀ ଚିତ୍କାର କରି ଡାକୁଛନ୍ତି, ଆସ କିଏ ମୋ ସ୍ୱାମୀକି ରକ୍ଷା କର। ସବୁ ପଳେଇଲେ, କେହି ଆଇଲେନି। ଯିଏ ଆସୁଛି କାଳେ ଜଳିଯିବା ଭୟ ଅଛି, ଭସ୍ମ ହେଇଯିବା ଭୟ ଅଛି, କେହି ଆସୁନାହାନ୍ତି। ଏତିକି ବେଳେ ଜଣେ ଲୋକ ସେ ବାଟ ଦେଇକି ଯାଉଥିଲା। କହିଲା କଣ ମା? କହିଲା ନାଇଁ, ମୋ ସ୍ୱାମୀ ଖାଲରେ ପଡିଯାଇଛନ୍ତି ତ। କହିଲା ଆଚ୍ଛା ଟିକେ ଠିଆ ହୁଅ, କଣ କହୁଛ ତମେ? ନା ଯିଏ ଜୀବନରେ ପାପ କରିନଥିବ ମୋ ସ୍ୱାମୀକି ସେଇ ଉଠେଇବ, ଯଦି ପାପ କରିକି ମୋ ସ୍ୱାମୀକି ଛୁଇଁବ ତାହେଲେ ସେ ଜଳିଯିବ। ଏ ଲୋକଟି କହିଲା ମା ଦଣ୍ଡେ ଅପେକ୍ଷା କର। ଦେଖନ୍ତୁ କଲା କଣ, ଶିବ ଖାଲରେ ପଡିଛନ୍ତି, ପାର୍ବତୀ ବସିଛନ୍ତି, ଲୋକଟି ସେଇଠୁ ଦୌଡ଼ି ଦୌଡ଼ି ଗଲା ଗଙ୍ଗା ନଦୀକି। ଗଙ୍ଗା ନଦୀରେ ବୁଡଟେ ପକେଇଲା, ଉଠି ପଡିଲା ବୁଡ ମାରି, ପୁଣି ଦୌଡ଼ି ଦୌଡ଼ି ଆସିଲା। କହିଲା ମା ଆସ ଉଠେଇଦବା ତମ ସ୍ୱାମୀକି। କହିଲା ବାବା ତମେ ପାପ କରିନା ତ? କହିଲା ପାପ କୁଆଡୁ ଆଇଲା? କହିଲା କଣ ତମେ ପାପ କରିନା? କହିଲା ହଁ ବହୁତ ପାପ କରିଛି ମୋ ଜୀବନରେ, ବହୁତ ପାପ କରିଛି ମୁଁ। କହିଲା ପାପ କରିଛ ପୁଣି ଛୁଇଁବ ଭସ୍ମ ହେଇଯିବ। କହିଲା କେମିତି ଛୁଇଁଲେ ଆଉ କାହିଁ କଣ ହବ? ମୁଁ ପରା ଗଙ୍ଗାରେ ବୁଡ ପକେଇକି ଆସିଲି, ପାପ ନାଶିନୀ ଗଙ୍ଗା, ମୁଁ ବୁଡ ପକେଇ ଆଉ ମୋର ପାପ ଅଛି କି? ନିଜେ ଖାଲ ଭିତରକୁ ପଶିଗଲା ଏ ଲୋକଟି, ଶିବଙ୍କୁ ଏମିତି ଦି ହାତରେ ଧରି ଉପରକୁ ଉଠେଇଦେଲା। ଶିବ ଅନେଇଲେ, ପାର୍ବତୀ ଯେତେ ଲୋକ ଗଙ୍ଗାରେ ଗାଧେଇଥିଲେ କାହାରି କିଛି ପୁଣ୍ୟ ନାହିଁ। କାହିଁକି ଆଜ୍ଞା? ଗୋଟେ ପଦ କହୁଛି, ଜଳରେ ମଳି ଛାଡ଼ଇ, ଏ ପଦଟି ମନେ ରଖିବେ ଆଜ୍ଞା। ଜଳରେ ମଳି ଛାଡ଼ଇ କିନ୍ତୁ ମନର ମଳିନ, ଏ ପାପ ଅଟଇ ସୁମନରେ, ଜ୍ଞାନ ତାର ନୀର ହୋଇ ସୁମନରେ, ଏ ବ୍ରହ୍ମ ତେଜରେ ପୋଡ଼ଇ। ପାଣିରେ ସାବୁନ ମାରିକି ଆମେ ଘଷି ହେଇ ପଡିବା, ଦେହର ମଳି ଛାଡ଼ିଯିବ, କିନ୍ତୁ ମନର ମଳି ଗଙ୍ଗାରେ ଗାଧେଇଲା ପରେ ବି ଲୋକମାନଙ୍କର ମନର ମଳି ଛାଡୁନି। ଏମାନେ ଭାବୁଛନ୍ତି ଆମ ଠେଇଁ ଆହୁରି ପାପ ଅଛି, ନହେଲେ ତ ଶିବଙ୍କୁ ଉଠେଇ ଦେଇଥାନ୍ତେ। ନାଇଁ, ଏମାନଙ୍କର ଗଙ୍ଗା ନଦୀ ଉପରେ, ଗଙ୍ଗା ଜଳ ଉପରେ ବିଶ୍ୱାସ ହିଁ ନାହିଁ। ବିଶ୍ୱାସ ବିନା କର୍ମ ଯେତେ, ବାବା ମାନେ ଫଳ ନ ଫଳେ କଦାଚିତେ। ସେଇଥିପାଇଁ ଭାଗବତରେ ବୋଧ ହୁଏ ଅତିବଡି ଜଗନ୍ନାଥ ଦାସ ସେଇଦିନ ବଜ୍ର ନିଘୋଷ କଣ୍ଠରେ ଘୋଷଣା କରିଥିଲେ, କହିଲେ ବାବୁ ମାନେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୂଳଟି ବିଶ୍ୱାସ। ଯଦି ବିଶ୍ୱାସର ସହିତ ଆମେ ଗଙ୍ଗାରେ ବୁଡ଼ଟିଏ ପକେଇବା ନା, ଏବଂ ଉଠି ପଡ଼ିବା ପରେ ମନ ପୁରା ସ୍ୱଚ୍ଛ ଭାବରେ କହିଦେଲା, ମୋ ପାପ ସବୁ ଧୌତ ହେଇଗଲା। ଆଜ୍ଞା, ସତରେ ପାପ ଧୌତ ହେଇଯିବ ଯଦି ମନ ଭିତରେ କୋଉଠି ଟିକେ କିନ୍ତୁ ରହିଲା ନାଇଁ। ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଆମେ ସେଇଥିପାଇଁ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପରେ ଶିବ ଏବଂ ପାର୍ବତୀଙ୍କୁ ଆମେ ଗ୍ରହଣ କରନ୍ତି। ଜଣେ ଶ୍ରଦ୍ଧା ଆଉ ଜଣେ ହେଲେ ବିଶ୍ୱାସ। ଶିବ ଡାକିଲେ, ପାର୍ବତୀ, ନା ହଁ କୁହନ୍ତୁ। ଯେତେ ଲୋକ ଗାଧଉଥିଲେ ପାପ କେହି ଛଡେଇ ନାହାନ୍ତି, ଏଇ ଜଣକ ହିଁ ପାପ ଛଡେଇକି ଗଲା, ମନେ ରଖିଥାଅ। ଖାଲରୁ ଉଠେଇଦେଲା, କାହିଁ ଜଳିଲାନି ତ? ଜଳିଲା ନାହିଁ ଏଇଥିପାଇଁ ତା ମନରେ ବିଶ୍ୱାସ ଥିଲା ଯେ ମୁଁ ଗଙ୍ଗାରେ ଗାଧେଇ ସାରିବା ପରେ ମୋ ପାପ ଗୁଡାକ ସବୁ ଧୋଇ ହେଇଯାଇଛି। ତା ମନ କହୁଛି ପାପ ଧୋଇ ହେଇଯାଇଛି, ବାସ୍ ସରିଗଲା। ଯଦି ମନ ସ୍ୱଚ୍ଛ ଭାବରେ ଗ୍ରହଣ କରିନିଏ, ମୋର ପାପ ନାହିଁ, ମୁଁ ପାପ କରିନି, ମୁଁ ପାପି ନୁହଁ, ଆଗରୁ ଯେତିକି ପାପ କରୁଥିଲି ଗଙ୍ଗାରେ ଧୋଇ ହେଇଗଲା, ସରିଗଲା, ଆଉ କିଛି ଦରକାର ନାହିଁ। ତେଣୁକରି ମନକୁ ଆୟତ୍ତ କରିବା ନିମିତ୍ତ ବେଦାନ୍ତେ ମାର୍ଗ ଖୋଲା। ଯଦି ମନ ଠିକ ଅଛି ନା, ମନରେ ଯଦି ଆପଣ ଗଙ୍ଗା ନଦୀରେ ଗାଧଉଛନ୍ତି ତାହେଲେ ସବୁ ଠିକ ହେଇଯିବ। ଆଉ ଯଦି ମନ ଭିତରେ ଏପଟ ସେପଟ ରହିଲା, ମୁଁ ଯେତେ ଯାହା ପୂଜା କଲେ ନାଇଁ ମୋ କୋଉଠି ଟିକେ ରହିଗଲା, ନାଇଁ ମୋ କୋଉଠି ଟିକେ ରହିଗଲା, ତାହେଲେ ଅଡୁଆ ହେଇଯିବ ଆଜ୍ଞା। ଲକ୍ଷେ ଗଙ୍ଗାରେ ସ୍ନାନ କଲେ କୌଣସି ଫଳ ମିଳିବନି। ଏଟା ଶିବ ପାର୍ବତୀ ଆମକୁ ଶିକ୍ଷା ଦେଇଥିଲେ ହରିଦ୍ୱାରରେ। ଆଜି ପାଇଁ ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆମେ ରାତିରେ ଅନେକ ପ୍ରକାର ସ୍ୱପ୍ନ ଦେଖନ୍ତି, କିଏ କେତେ ପ୍ରକାର ସ୍ୱପ୍ନ ଦେଖେ, କିନ୍ତୁ ଆଜ୍ଞା ମନେ ରଖନ୍ତୁ, ଯୋଉଦିନ ଆପଣ ସ୍ୱପ୍ନ ଦେଖିବେ ମୁଁ ଠାକୁର ଘରେ ବସିଛି, ଠାକୁରଙ୍କୁ ପୂଜା କରୁଛି, ଘଣ୍ଟ ବାଡଉଛି, ଠାକୁରଙ୍କୁ ଚନ୍ଦନ ଦଉଛି, ଠାକୁରଙ୍କୁ ଫୁଲ ଦଉଛି, ଯୋଉଦିନ ଏ ସ୍ୱପ୍ନ ଦେଖିବେ ଆପଣ, ଠିକ ବର୍ଷକ ପରଠୁ ଆପଣଙ୍କର ଭାଗ୍ୟ ଉନ୍ନତି ଆରମ୍ଭ ହବ। ଏଇଟା ମନେ ରଖିଥିବେ। ଯୋଉ ଦିନଠୁ ଆପଣ ଦେଖିବେ ଠାକୁର ପୂଜା କରୁଛି ସ୍ୱପ୍ନରେ, ସେଇଠୁ ଠିକ ବର୍ଷକ ପରଠୁ ନିଶ୍ଚିତ ଭାଗ୍ୟ ଉନ୍ନତି, ବହୁତ ଉନ୍ନତି ଅଛି ଭାଗ୍ୟରେ, ଏଇଟା ମନେ ରଖିଥିବେ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।